ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ନେଇ ଆସିଛି ମୁଁ, ସେ ଭିଡ଼ିଓ ହେଉଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ। ଆଜି ଦେଖିବା ଆମେ ବିଦୁର ନୀତିରୁ ପଣ୍ଡିତସ୍ୟ ଲକ୍ଷଣମ୍ କିମ୍, ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କ'ଣ ରହିଛି, ପଣ୍ଡିତସ୍ୟ ଲକ୍ଷଣം କିମ୍? ପଣ୍ଡିତର ଲକ୍ଷଣ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ କ'ଣ ରହିଛି, ମହାପଣ୍ଡିତ ବିଦୁର ଧୃତରାଷ୍ଟ୍ରକୁ ଉପଦେଶ ଦେବା ଛଳରେ ପଣ୍ଡିତର ଲକ୍ଷଣ ବିଷୟରେ ସୂଚାଇଛନ୍ତି। ଯେଉଁ ବ୍ୟକ୍ତିକୁ ପୁରୁଷାର୍ଥ ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ତାର ସଦ୍ଗୁଣରୁ ବିଚ୍ୟୁତ କରିବାରେ ସମର୍ଥ ହୋଇପାରିନଥାଏ, ସେପରି ବ୍ୟକ୍ତିକୁ ପଣ୍ଡିତ କୁହାଯାଏ। ଯେଉଁ ବ୍ୟକ୍ତି ସଦା ସଦ୍ ବିବେକ ସମ୍ପନ୍ନ ହୋଇଥାଏ, ଭଲ ମନ୍ଦ ବିଚାର କରିବାରେ ଶକ୍ତି ତା'ଠାରେ ଭରପୁର ହୋଇ ରହିଥାଏ, ଭଲକୁ ଗ୍ରହଣ କରିବା ଓ ମନ୍ଦକୁ ତ୍ୟାଗ କରିବାର ସ୍ୱଭାବ ଥାଏ, ସେ ଭଲମନ୍ଦ ବିଚାର କରିବାର ଦକ୍ଷତା କ୍ରମଶଃ ହାସଲ କରିପାରେ। ସାରା ସଂସାର ଯେଉଁ କର୍ମକୁ ଗ୍ରହଣ କରିପାରେ ନାହିଁ, ତାହା ନିନ୍ଦିତ କର୍ମ ଏବଂ ଏହାର ବିପରୀତ କର୍ମ ହେଉଛି ପ୍ରଶଂସନୀୟ। ନିନ୍ଦନୀୟ କର୍ମ ତ୍ୟାଗ ପୂର୍ବକ ପ୍ରଶଂସନୀୟ କାର୍ଯ୍ୟମାନ କରିବାରେ ଯେଉଁ ବ୍ୟକ୍ତି ତତ୍ପର ହୋଇଥାଏ, ସେହି ବ୍ୟକ୍ତି ପଣ୍ଡିତ ପଦବାଚ୍ୟ ହୋଇଥାଏ। ପୁନଶ୍ଚ ଅନ୍ୟ ଏକ ଲକ୍ଷଣ ହେଉଛି ଅନାସ୍ତିକ ହୋଇଥାଏ, ଅର୍ଥାତ୍ ଆସ୍ତିକ ହୋଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିଥାଏ ଓ ଈଶ୍ୱର ବିଶ୍ୱାସୀ ହୋଇଥାଏ। ଭଗବତ ବିଶ୍ୱାସୀ ହୋଇଗଲେ ମନୁଷ୍ୟ ସ୍ୱତଃ ଧର୍ମପରାୟଣ ହୋଇଯାଏ ଏବଂ ଏଥିପାଇଁ ଶ୍ରଦ୍ଧା ଆବଶ୍ୟକ। ଶ୍ରଦ୍ଧା ବିଶ୍ୱାସ ନ ରହିଲେ ଆସ୍ତିକ ହେବା ସହଜ ନୁହେଁ। କ୍ରୋଧ, ହର୍ଷ, ଅହଙ୍କାର, ଲଜ୍ଜା, ଉଦ୍ଦଣ୍ଡତା ତଥା ନିଜକୁ ମାନ୍ୟ ବୁଝିବାର ଭାବନା, ଏସବୁ ପୁରୁଷାର୍ଥ ଯେଉଁ ବ୍ୟକ୍ତିକୁ ଆକର୍ଷିତ କରିପାରିନଥାଏ, ସେହି ବ୍ୟକ୍ତିକୁ ହିଁ ପଣ୍ଡିତ କୁହାଯାଏ। ଯେଉଁ ବ୍ୟକ୍ତିର କାର୍ଯ୍ୟକ୍ରମକୁ, ଗୋପନୀୟ କଥାକୁ, ଗୋପନୀୟ କାର୍ଯ୍ୟକୁ ଅନ୍ୟମାନେ ଜାଣିପାରନ୍ତି ନାହିଁ, ଅପିତୁ କାମ ସାରିବା ପରେ ହିଁ ଜାଣିପାରନ୍ତି, ସେହି ବ୍ୟକ୍ତି ହିଁ ପଣ୍ଡିତ ପଦବାଚ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ସବୁ ସମୟରେ ଗୋଟିଏ ରୂପକୁ ଧାରଣ କରିଥାଏ, ସୁଖ ଦୁଃଖ, ଭଲ ମନ୍ଦ, ମାନ ଅପମାନ, ଶୀତ ଉଷ୍ଣ ଏହିପରି ଦ୍ୱନ୍ଦ୍ୱ ଗୁଡ଼ିକରେ ଉଭୟଙ୍କୁ ସମାନ ଭାବେ ଗ୍ରହଣ କରିଥାଏ, ସୁଖ ସମୟରେ ଅତି ଆନନ୍ଦିତ ହୋଇଯାଏ ନାହିଁ କିମ୍ବା ଦୁଃଖ ସମୟରେ ଭାଙ୍ଗି ପଡ଼େ ନାହିଁ, ସେହି ବ୍ୟକ୍ତିକୁ ପଣ୍ଡିତ କୁହାଯାଏ। ବିଦୁରଙ୍କ ଭାଷାରେ ଯଥା କ'ଣ କୁହାଯାଇଛି ଦେଖ, ଯସ୍ୟ କୃତಂ ନ ବିଘ୍ନନ୍ତି ଶୀତମୁଷ୍ଣಂ ଭୟಂ ରତିଃ ସମୃଦ୍ଧିରସମୃଦ୍ଧିର୍ବା ସ ବୈ ପଣ୍ଡିତ ଉଚ୍ୟତେ। ଅର୍ଥାତ୍ ଯେଉଁ ବ୍ୟକ୍ତିର ଜୀବନରେ କର୍ତ୍ତ୍ୟ, ଶୀତ ଓ ଉଷ୍ଣ, ଭୟ ଓ ପ୍ରେମ ବିଘ୍ନ ସୃଷ୍ଟି କରନ୍ତି ନାହିଁ ତଥା ସମୃଦ୍ଧି ଓ ଅସମୃଦ୍ଧି ଯାହାଙ୍କ ପାଇଁ ସମାନ, ସେ ବ୍ୟକ୍ତିକୁ ହିଁ ପଣ୍ଡିତ ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତି ସାଂସାରିକ ବୃଦ୍ଧି, ଧର୍ମ ଓ ଅର୍ଥକୁ ଅନୁଗମନ କରିଥାଏ, ଯିଏ କାମକୁ ଛାଡ଼ି ଧର୍ମ, ଅର୍ଥ, ପୁରୁଷାର୍ଥକୁ ବରଣ କରିଥାଏ, ସେହି ବ୍ୟକ୍ତିକୁ ହିଁ ପଣ୍ଡିତ କୁହାଯାଏ। ଯିଏ ନିଜ ଶକ୍ତି ଅନୁସାରେ କାମ କରିବାକୁ ଚାହାନ୍ତି ଓ ନିଜ ଶକ୍ତି ଅନୁସାରେ କାର୍ଯ୍ୟ କରିଥାନ୍ତି, କାହାକୁ ବି ଅପମାନିତ କରିନଥାନ୍ତି, ସେମାନଙ୍କୁ ପଣ୍ଡିତ ବୋଲି କୁହାଯାଏ। ପୁନଶ୍ଚ ଯେଉଁ ବ୍ୟକ୍ତି ଶୀଘ୍ର ବୁଝନ୍ତି, ବହୁ ସମୟ ଧରି ଶୁଣନ୍ତି ଏବଂ ବୁଝିକରି ପୁରୁଷାର୍ଥ ସଂଗ୍ରହ କରନ୍ତି, କାମନା ପୁରୁଷାର୍ଥକୁ ସଂଗ୍ରହ କରନ୍ତି ନାହିଁ, ନ ପଚାରିଲେ କିଛି କୁହନ୍ତି ନାହିଁ, ଅଯଥାରେ ଅନ୍ୟ ବିଷୟରେ ଆଲୋଚନା କରନ୍ତି ନାହିଁ, ସେହି ବ୍ୟକ୍ତିକୁ ପଣ୍ଡିତ ବୋଲି କୁହାଯାଏ। ପଣ୍ଡିତ ବିଦୁରଙ୍କ ଭାଷାରେ ଯଥା କ'ଣ କୁହାଯାଇଛି ଦେଖ, ବିପ୍ରಂ ବିଜାନାତି ଚିରಂ ଶୃଣୋତି ବିଜ୍ଞାନ ଚାର୍ଥಂ ଭଜତେ ନ କାମାତ୍ ନା ସମୃଷ୍ଟ ବିଉପଯୁକ୍ତେ ପରାର୍ଥେ ତତ୍ ପ୍ରଜ୍ଞାନಂ ପ୍ରଥମಂ ପଣ୍ଡିତସ୍ୟ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅପ୍ରାପ୍ତ ବସ୍ତୁକୁ ପାଇବା ପାଇଁ ଇଚ୍ଛା କରନ୍ତି ନାହିଁ, ନଶ୍ୱର ବସ୍ତୁ ବିଷୟରେ ଦୁଃଖ କରନ୍ତି ନାହିଁ ତଥା ବିପଦ ସମୟରେ ବିବ୍ରତ ହୁଅନ୍ତି ନାହିଁ, ସେହି ବ୍ୟକ୍ତିକୁ ହିଁ ପଣ୍ଡିତ ବୋଲି କୁହାଯାଏ। ଯେଉଁ ବ୍ୟକ୍ତି କ'ଣ କରେ ନା ସ୍ଥିରତା ପୂର୍ବକ କାର୍ଯ୍ୟ ଆରମ୍ଭ କରିଥାଏ, କର୍ମକୁ ଅଧାରୁ ବନ୍ଦ କରିନଥାଏ, ସମୟକୁ ନଷ୍ଟ କରିନଥାଏ, ଆତ୍ମସଂଯମୀ ହୋଇଥାଏ, ସେହି ବ୍ୟକ୍ତିକୁ ହିଁ ପଣ୍ଡିତ ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଶ୍ରେଷ୍ଠ କାର୍ଯ୍ୟ ପ୍ରତି ଅନୁରାଗ ପୋଷଣ କରିଥାନ୍ତି, ଉନ୍ନତିମୂଳକ କାର୍ଯ୍ୟମାନ କରନ୍ତି ତଥା ହିତ ସାଧନ କରୁଥିବା ଲୋକଙ୍କ ଉପରେ ଦୋଷାରୋପ କରନ୍ତି ନାହିଁ, ସେହି ବ୍ୟକ୍ତି ପଣ୍ଡିତ ପଦବାଚ୍ୟ। ଯେଉଁ ବ୍ୟକ୍ତି ଆତ୍ମସମ୍ମାନରେ ଆନନ୍ଦିତ ହୁଅନ୍ତି ନାହିଁ, ଅନାଦର ହେଲେ ଦୁଃଖୀ ହୁଅନ୍ତି ନାହିଁ ତଥା ମାନସ ସରୋବର ପରି କ୍ଷୁବ୍ଧ ନ ହୋଇ ସ୍ଥିର ରୁହନ୍ତି, ସେ ହିଁ ପଣ୍ଡିତ। ପୁନଶ୍ଚ ସମସ୍ତ ଭୌତିକ ପଦାର୍ଥକୁ ଜାଣନ୍ତି, ସମସ୍ତ ପ୍ରକାର କର୍ମର ଯୁକ୍ତିକୁ ଜାଣନ୍ତି ତଥା ଧାରାବାହିକ ଭାବେ କହିଥାଏ, ଅଲୌକିକ ଶୈଳୀରେ ବିଚିତ୍ର ତଥା ଉପସ୍ଥାପନ କରିଥାଏ, ତର୍କ ବିତର୍କ କରିପାରୁଥାଏ, ଯେକୌଣସି ବିଷୟରେ କରିଥାଏ, ସେହି ବ୍ୟକ୍ତି ପଣ୍ଡିତ ଅଟେ। ଯେଉଁ ବ୍ୟକ୍ତିର ବିଦ୍ୟା ଶାସ୍ତ୍ରାଦି ବୁଦ୍ଧିର ଅନୁଗମନ କରିଥାଏ ଓ ବୁଦ୍ଧି ବିଦ୍ୟାର ତଥା ବୁଦ୍ଧି ମହାଜନମାନଙ୍କ ମର୍ଯ୍ୟାଦା ଉଲ୍ଲଙ୍ଘନ କରିନଥାଏ, ସେହି ବ୍ୟକ୍ତି ପଣ୍ଡିତ ହୋଇଥାଏ। ପୁନଶ୍ଚ ଯିଏ ଅତ୍ୟଧିକ ଧନ, ବିଦ୍ୟା ଓ ଐଶ୍ୱର୍ଯ୍ୟକୁ ପାଇକରି ଅଭିମାନ ରହିତ ହୋଇ ବିଚରଣ କରିଥାଏ, ସେହି ବ୍ୟକ୍ତିକୁ ହିଁ ପଣ୍ଡିତ କୁହାଯାଏ। ଆମର ଏତିକି ଥିଲା ପଣ୍ଡିତସ୍ୟ ଲକ୍ଷଣ କି। ତ ସେହି ଅନୁସାରେ ସମସ୍ତେ ଆନ୍ସର୍ ଲେଖିବ। ତ ଏତିକିରେ ଭିଡ଼ିଓ ଆମେ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା। Thanks for watching.